ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୁଁ ଛୁଆ ହେଇଥିଲି, ପଞ୍ଚମ ନା ଷଷ୍ଠ ଏମିତି ପଢ଼ୁଥିଲି। ଗୋଟେ ଶୋ ଯାଇଥିଲୁ, ଟିକେ ଦୂର ଥିଲା ଜାଗା ବି ଆଉ ମନେ ନାହିଁ, ଏତେ ପୁରୁଣା ଇନସିଡେଣ୍ଟ। ସେ ଯେଉଁ ଶୋ ଆମେ ଯାଇଥିଲୁ, ସେଠି ଯେଉଁ ପାଣି ଦେଉଥିଲେ ପିଇବା ପାଇଁ, ସେ ପାଣି ଟିକେ ଖାରା ପାଣି ଥିଲା, ଆଇରନିକ୍ ପାଣି ଥିଲା, ଯେଉଁଥିପାଇଁ କେହି ପିଇ ପାରୁନଥିଲେ। ତ ଆମର ଯେଉଁଠି ଷ୍ଟେଜ୍ ଥିଲା, ଅଡ଼ିଟୋରିୟମ୍ ଷ୍ଟେଜ୍ ଥିଲା, ସେ ପାଖରେ ଗୋଟେ ଆକ୍ୱାଗାର୍ଡ଼ ଲାଗିଥିଲା। ସମସ୍ତେ ସେ ଆକ୍ୱାଗାର୍ଡ଼ରୁ ହିଁ ତାଙ୍କ ପାଇଁ, ଆମ ପାଇଁ ପାଣି ଆସୁଥିଲା ସେଠୁ। ଆମେ ସେଠି ପାଇଁ ପିଇବା ବି ଯାହା ବି ଆମେ ୟୁଜ୍ କରୁଥିଲୁ। ଗୋଟିଏ ଦିନର ଶୋ ଥିଲା ଅବଶ୍ୟ। ଶୋ ସକ୍ସେସଫୁଲ୍ ଗଲା, ସବୁ ଗଲା। ସେ ଯେଉଁ ଆମେ ପିଇଥିଲୁ ଯେଉଁ ବଟଲ୍ ଗୁଡ଼ାକ, ସେ ବଟଲ୍ ଗୁଡ଼ାକ ପିଇକି ସବୁ ଆମେ ଏମିତି ପକେଇ ଦେଇଥିଲୁ, ସବୁ ସେମିତି ଗ୍ରାଉଣ୍ଡରେ ପଡ଼ିଥିଲା। ତ ହଠାତ୍ ଦେଖିଲା ବେଳକୁ, ସେତେବେଳେ ବାପାଙ୍କ ସହିତ ମୁଁ ଟ୍ରାଭେଲ୍ କରୁଥିଲି, ଭଜନ ପ୍ରୋଗ୍ରାମ୍ ଥିଲା, ମୁଁ ନାଁ କହିବିନି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଆସିଥିଲେ। ସେ ପାଖରେ ଯେଉଁ ବଟଲ୍ ସବୁ ପଡ଼ିଥିଲା, ମୁଁ ଦେଖିଲା ବେଳକୁ ବାକି ସମସ୍ତେ ବି ଦେଖୁଛନ୍ତି ଯେ ମୋ ବାପା ସେ ବଟଲ୍ ଗୁଡ଼ାକ ଗୋଟଉଛନ୍ତି। ମୋତେ ବି ଏମ୍ବାରେସିଂ ଫିଲ୍ ହେଲା। ବାକି ସମସ୍ତେ ବି କହିଲେ, ମୋ ବାପାଙ୍କ ନାଁ ଦୁର୍ଯ୍ୟୋଧନ ମହାପାତ୍ର, କହିଲେ, "ଦୁର୍ଯ୍ୟ ବାବୁ, ଇଏ କ'ଣ କରୁଛ ତମେ? ସେ ବୋତଲ ଗୁଡ଼ା କ'ଣ ଗୋଟଉଛ?" ସେ କହିଲେ, "ହଁ, ମୁଁ ଗୋଟଉଛି, ମୋ ଖୁସି ହେଲା, ମୁଁ ଗୋଟଉଛି।" ଆଉ ତାଙ୍କୁ ଯେତେ କହିଲେ ବି ସେ ବୁଝିଲେନି କି ମାନିଲେନି। ସିଏ ତାଙ୍କର ବଟଲ୍ ଗୋଟେଇ ଚାଲିଛନ୍ତି। ମୁଁ ବି ଦେଖିଲି, ମୋତେ ବି ଖରାପ ଲାଗିଲା। ମୁଁ କହିଲି, "ବାପା, ଇଏ କ'ଣ କରୁଛ? ବୋତଲ ଗୁଡ଼ା କ'ଣ, ଖାଲି ବୋତଲ ଗୁଡ଼ା ପଡ଼ିଛି, କ୍ୟାପ୍ କୁଆଡ଼େ, ସିଏ କୁଆଡ଼େ, ତମେ ଗୋଟଉଛ?" ନା, "ତୁ ତ କାମ କର।" ମୋ ଉପରେ ବାପା ସ୍ୱଭାବରୁ ଟିକେ ଟେମ୍ପର କାଇଣ୍ଡ ଅଫ୍ ପର୍ସନ୍, ରାଗିଯାଆନ୍ତି ବହୁତ ଶୀଘ୍ର। ତ ଲାଜ, ମୋତେ ବହୁତ ଲାଜ ବି ଲାଗିଲା, କିନ୍ତୁ ମୁଁ କିଛି କହିଲିନି ତାଙ୍କୁ। ସେ ବୋତଲ ସବୁ ଗୋଟେଇଲେ, ସେ କରୁଛନ୍ତି କ'ଣ ତାକୁ ଯେ ତାକୁ ଧୋଇକି ସେଥିରେ ସେ ଆକ୍ୱାଗାର୍ଡ଼ରୁ ସେ ପାଣି ଫିଲ୍ କରୁଛନ୍ତି। ତ ତାଙ୍କୁ ବାକି ମେମ୍ବର ମାନେ ବୁଝିଲା, ଆରେ ଆମେ ତ ବାହାରି ଯିବା, ଆଉ ଆମକୁ 10 କିଲୋମିଟର ଭିତରେ ପାଣି ମିଳିଯିବ, ଦୋକାନ ଫୋକାନ ସବୁ ଖୋଲା ଅଛି, ମିଳିଯିବ ନା, ଆମେ ନେଇକି ଯିବା, କାହିଁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଯେଉଁ ଇଏ ତ ଏଇଟା ହେଉଛି ମଝି ଶୋ କଥା। ମଝିରେ ଆଉ କିଛି ଡାନ୍ସ ଶୋ ଥିଲା, ସେଥିପାଇଁ ଆମର ବ୍ରେକ୍ ଥିଲା କିଛି ସମୟର। ବାପା ଶୁଣିଲେନି, ସେ ସବୁ ବଟଲ୍ ଗୁଡ଼େ ପାଣି ଭର୍ତ୍ତି କଲେ। ବୋଧେ 20ଟା କି 22ଟା ବଟଲ୍ ଏମିତି ଥିଲା। ସେ ତ ଏମିତି ପାଗଳଙ୍କ ଭଳିଆ ସବୁ ବଟଲ୍ ଉଠାଉଛନ୍ତି, ତାକୁ ଭର୍ତ୍ତି କରିକି ଆମେ ବସ୍ରେ ଯାଇଥିଲୁ, ବସ୍ରେ ଯେଉଁ ଉପରେ ଯେଉଁ ଲଗେଜ୍ କ୍ୟାରିୟର, ସେଠି ସବୁ ସଜେଇକି ସେ ବଟଲ୍ ସବୁ ରଖିଲେ। ତ ବାକି ସମସ୍ତେ ହସିଲେ ବାପାଙ୍କ ଉପରେ ଯେ ପାଗଳ ଲୋକ ଭଳିଆ, ଗୋଟେ ଛୋଟ ଲୋକ ଭଳିଆ ପାଣି ବଟଲ୍ ଗୋଟଉଛନ୍ତି, ଏମିତି କହିଲେ। ମୋତେ ବହୁତ ଖରାପ ଲାଗୁଥାଏ ସେ ସିନ୍ଟା। ମୁଁ ବୁଝି ବି ପାରିଲିନି ଯେ ବାପା ଏମିତି କାହିଁ କରୁଛନ୍ତି। ତ ଛାଡ଼, ସେ ଶୋ ଗଲା, ଆମେ ସବୁ ଗାଡ଼ିକୁ ଆସିଲୁ, ଗାଡ଼ିରେ ବସିଲୁ। ବାପା ଆସିକି ସେ ପାଣି ବଟଲ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାଢ଼ିକି ଦେଖୁଛନ୍ତି, ଗୋଟେରେ ବି ପାଣି ନାହିଁ। ତ ମୁଁ ଯେମିତି କହିଲି, ବାପା ବହୁତ ରାଗି ସ୍ୱଭାବର, ସିଏ ସଡନଲି ବ୍ଲାଷ୍ଟ କରିଗଲେ, ଚିଲେଇଲେ ଯେ ମୁଁ ପାଣି ରଖିଥିଲି, ସବୁ ଗଲା କୁଆଡ଼େ? ତ ସେଠି ଜଣେ ଉଠିକି କହିଲେ, ଆର୍ଟିଷ୍ଟ, ଯେ ଗାଡ଼ିରେ ସମସ୍ତେ ପାଣି ପିଇ ଦେଇଛନ୍ତି ବୋଲି, ଆପଣଙ୍କ ଝିଅ ବି ପିଇଛି, ଗାଡ଼ିରେ ସମସ୍ତେ ପାଣି ପିଇ ଦେଇଛନ୍ତି। ବାପା ସେଠି କହିଲେ ଯେ ମୁଁ ଯେତେବେଳେ ବଟଲ୍ ଗୋଟଉଥିଲି, ସେତେବେଳେ ସମସ୍ତେ ମୋ ଉପରେ କ'ଣ ପାଇଁ, ମୋତେ କାହିଁକି ଖରାପ ଭାବିଲେ, ମୋତେ କାହିଁକି ସମସ୍ତେ ପାଟି କରୁଥିଲେ? ମୁଁ ତ ଆହୁରି ରଖିଥାନ୍ତି, ମୋତେ ସମସ୍ତେ, ମୁଁ ଅବିକା ପାଣି ରଖିଲି, ମୋତେ ପାଣି ଆଣିକି ଦିଅ, ମୋ ପାଇଁ ପାଣି ନାହିଁ। ତ ବାପା ସେତେବେଳେ ତାଙ୍କର ଇଏ ଥିଲା କ'ଣ ଯେ ସେ ଆକ୍ୱାଗାର୍ଡ଼ ଯେଉଁଟା ଥିଲା, ସେଟା ଗୋଟେ ମିନିମମ୍ ୱାଟର ରେଜିଷ୍ଟାନ୍ସରେ ଥିଲା, ସେଟା ସରିଯାଇଥାନ୍ତା। ସେଇଥିପାଇଁ ସେ କହିଲେ, ଲୋକ ଯାହା ଭାବନ୍ତୁ, ଲୋକ ଯାହା ଭାବନ୍ତୁ, ମୁଁ ଉଠେଇ ନେବି ପାଣି ଏଠୁ, ମୁଁ ପାଣି ନେବି। ତ ସେଇଆ ହିଁ ହେଲା, ଯେତେବେଳେ ଶୋ ସରିଗଲା, ପାଣି ନଥିଲା। ଏଇଟା ଗୋଟେ ଲାଇଫ୍ର ଲର୍ଣ୍ଣିଂ ଲେସନ୍ ଯେ ଲାଜ, ଆମେ ଲାଜ କରିବା ଚକ୍କରରେ ବହୁତ ଗୁଡ଼ିଏ ଜିନିଷ ଏମିତି ଓମିଟ୍ କରିଯାଉ, ଯେଉଁଟାକି ଆମ ଜୀବନ ପାଇଁ ବହୁତ ଦରକାରୀ ଜିନିଷ ଗୁଡ଼ିଏ। ସେଇଟା ମୁଁ ବାପାଙ୍କଠୁ ସେଦିନ ଶିଖିଥିଲି ଯେ ବାପାଙ୍କୁ ପାଣି ମିଳିଲାନି, କିନ୍ତୁ ବାକି ସମସ୍ତଙ୍କୁ ମିଳିଗଲା। ବାପା ବି ସେଇ ଉଦ୍ଦେଶ୍ୟରେ ହିଁ ରଖିଥିଲେ ଯେ ଶୋ ସରିଲା ବେଳକୁ ଏଠି ଆଉ ପାଣି ନଥିବ। ତ ଏଇଟା ଗୋଟେ ମୋ ଲାଇଫ୍ର ଅନୁଭୂତି, ଯେଉଁଟା ମୁଁ ଶିଖିବା ପାଇଁ ପାଇଛି ବାପାଙ୍କଠୁ। ଏମିତି ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ କି ଜୀବନରେ ଆଗକୁ ବଢ଼ିବା ପାଇଁ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଲୋକଙ୍କ ମନରେ ସେତିକି ସଦ୍ଭାବନା ଜାଗ୍ରତ ହଉ। ଜୟ ଜଗନ୍ନାଥ।
ପିଲାଦିନୁ ପ୍ରାୟ ପଞ୍ଚମ ଶ୍ରେଣୀରୁ ମୁଁ ଚଷମା ପିନ୍ଧେ। ଏପର୍ଯ୍ୟନ୍ତ ବି ମାନେ ମୋର ପାୱାର ଥିଲା, -1 ପାୱାର ଥିଲା। ମୁଁ ରେଗୁଲାର ଚଷମା ପିନ୍ଧୁଥିଲି। ଚଷମା ଖୋଲିଦେଲେ ମୋତେ ପ୍ରାୟ ଏତେ ଦେଖାଯାଏନି। ଯଦିଓ ସେମିତି ଦେଖାଯାଏ, କିନ୍ତୁ ନର୍ମାଲ କିଛି ଛୋଟ ଛୋଟ ଲେଟର୍ ମୋତେ ଦେଖାଦିଏନି। ତ ଭଗବାନଙ୍କ ଦୟାରୁ ପିଲାଦିନୁ ସବୁବେଳ ପାଇଁ ଜଗନ୍ନାଥଙ୍କୁ ମୁଁ ଭରସା କରେ। ତାଙ୍କରି ଭରସାରେ ହିଁ ସବୁବେଳ ପାଇଁ ମୋର ଗୋଟେ ଆଶା ଥାଏ ତାଙ୍କ ଉପରେ। ତାଙ୍କ ଉପରେ ମୋ ବହୁତ ଭରସା ଥାଏ। ତାଙ୍କ ଭରସାରେ ମୁଁ ମେଡ଼ିକାଲ ପାଇଲି, ଗୋଟେ ଡାକ୍ତର ହେଲି। ବୁର୍ଲା ମେଡ଼ିକାଲ କଲେଜରେ ମେଡ଼ିସିନରେ ସ୍ପେଶାଲାଇଜେସନ୍ କରୁଥିଲି। ବହୁତ ଭଲ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ହିସାବରେ ମୁଁ ନିଜକୁ ନାମକରଣ କରିପାରିଲି। ଯେତେବେଳେ ମୁଁ DM super specialisation neurology ପାଇଁ ମୁଁ ପ୍ରିପେୟାର କରୁଥାଏ, ମୁଁ ଲକ୍ଷ୍ନୌ ଯାଇଥାଏ। ସେଠି ମୋର ଗୋଟେ DM entrance examination ଥାଏ। ସେତେବେଳେ DM examination ପାଇଁ ବିଭିନ୍ନ ସେଣ୍ଟରରେ ଆପଣଙ୍କୁ ଯାଇ ଯିବା ଦେବାକୁ ପଡ଼ୁଥିଲା। ଯଦି ଆପଣ ଦିଲ୍ଲୀରେ କରିବାକୁ ଚାହିଁବେ, ଦିଲ୍ଲୀ ଯିବାକୁ ପଡ଼ିବ, ଲକ୍ଷ୍ନୌରେ, ବାଙ୍ଗାଲୋରରେ, କାଲକାଟା ସବୁଆଡ଼େ ଯିବାକୁ ପଡ଼ୁଥିଲା। ମୋତେ ଲକ୍ଷ୍ନୌ ଯାଇଥାଏ DM examination ଦେବା ଲାଗି। ମାନେ ମୁଁ ପହଞ୍ଚିଲା ବେଳକୁ, ମାନେ ଯେତେବେଳେ 10ଟା ବେଳେ ମୋ ଏକ୍ଜାମ୍ ଥିଲା, ମୁଁ 9ଟା 45ରେ ପହଞ୍ଚିଲା ବେଳକୁ ହଠାତ୍ ମୁଁ ଜାଣିଲା ବେଳକୁ ଯେ ମୋ ସେଣ୍ଟର କେଉଁଠି ପଡ଼ିଛି, ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ମାନେ ଏତେ ବାହାରେ ମୋର କିଛି ଆଇଡ଼ିଆ ନଥିଲା, ନଲେଜ୍ ନଥିଲା, ନୂଆ ଜାଗା, କେହି ଫ୍ରେଣ୍ଡସ୍ ପାଖରେ ନଥିଲେ। ତ ମୁଁ ତରତର ହେଇ ଯେତେବେଳେ ଏକ୍ଜାମ୍ ସେଣ୍ଟରକୁ ଯାଏ, ମୋର 3 ମହଲା ଉପରେ ଥିଲା ମୋ ଏକ୍ଜାମ୍, ମୋତେ ତରତର ହେଇ ସିଡ଼ିଏ ଚଢ଼େ, ମୋ ଚଷମାଟା ଗଳି ପଡ଼ିଲା। ଗଳି ପଡ଼ିଛି ଏବଂ ମୁଁ ତାପରେ ଚଢ଼ିକି ପଳେଇଛି, ମାନେ ଗୁଣ୍ଡ ହେଇଯାଇଛି। ସେତେବେଳକୁ ହେଇଗଲାଣି 9ଟା 55। ମୁଁ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଲା ବେଳକୁ ବେଲ୍ ବାଜି ସାରିଲାଣି, 9ଟା 57 ହେଲାଣି, ମୋ ପାଖରେ ଚଷମା ନାହିଁ। ମୁଁ ମାନେ ଆଉ ଟାଇମ୍ ବି ନାହିଁ କି ତୁମେ ଯାଇକି ଚଷମା କରିପାରିବ କି କିଛି ଆଣିପାରିବ, ଚଷମା କାହାର କିଛି ୟୁଜ୍ ବି କରିପାରିବ। 9ଟା 57 ମୁଁ ଏକ୍ଜାମ୍ ହଲ୍ରେ ବସିଛି। ଅଲ୍ the time ମୁଁ ଖାଲି ଗୋଟିଏ ଜିନିଷ ଖାଲି ଡାକିଛି, ହେ ମହାପ୍ରଭୁ, ହେ ଭଗବାନ, ହେ ଜଗନ୍ନାଥ, ମୋତେ ବଞ୍ଚେଇ ଦିଅ, କାହିଁକିନା ଏଇଟା ହେଉଛି ମୋ କ୍ୟାରିୟର ଗୋଟେ ବଡ଼ ଏକ୍ଜାମ୍। ଯଦି ମୁଁ ଏଥିରେ DM super special qualify କଲି, ମୁଁ ଗୋଟେ ନ୍ୟୁରୋଲୋଜିଷ୍ଟ ହିସାବରେ ସେଇଟା ଭଲ ନାଁ କରିପାରିବି। ତେଣୁ ବହୁତ ଇଚ୍ଛା ଥାଏ ପିଲାଦିନ ଗୋଟେ ବଡ଼ ନ୍ୟୁରୋଲୋଜିଷ୍ଟ ହେବା ଲାଗି। କିନ୍ତୁ ମୁଁ ଦେଖିଲି ଯେଉଁଟା ମୋର ଜୀବନର ସବୁଠୁ ବଡ଼ ଏକ୍ଜାମ୍, ମୁଁ କ'ଣ ସେଇଠି ଫେଲିୟର ହେଇଯିବି ଏଇ ଚଷମା ପାଇଁ? ଏତେ ଗୋଟେ ବର୍ଷ ପାଠ ପଢ଼ିଛି, ଏତେ ପରିଶ୍ରମ କରିଛି, ରାତି ରାତି ପାଠ ପଢ଼ିଛି, ତଥାପି କ'ଣ ମୁଁ ଫେଲିୟର ହେଇଯିବି? କିନ୍ତୁ କ'ଣ କହିବି, ମାନେ ଜଗନ୍ନାଥଙ୍କର ଏମିତି ଲୀଳା ମୋତେ ଲାଗିଲା କି ଜଗନ୍ନାଥ ବୋଧେ ତାଙ୍କର ଯେଉଁ ଚକା ଆଖି, ଯେଉଁ ମହାନ ଆଖି ଆଣିକି ମୋ ଆଖି ସାମ୍ନାରେ ରଖିଦେଲେ। ମୁଁ -1 ପାୱାର ଯେତେ ଚଷମା ମୋର ଭାଙ୍ଗିଗଲା, ମୁଁ ଯେତେବେଳେ ଡାଇରେକ୍ଟ କୋଶ୍ଚିନ୍ ପେପରକୁ ଦେଖେ, ସବୁ ଯାକ ଲେଟର୍ ମୋତେ ଗୋଟି ଗୋଟି କ୍ଲିଅର୍ ଦେଖାଦେଉଛି ଏବଂ ସବୁ ଯାକ ଲେଟର୍ ମୁଁ ଭଲ ଭାବରେ ପଢ଼ିପାରୁଛି, ଭଲ ଭାବରେ ଆନ୍ସର୍ କରିପାରୁଛି। ଏବଂ ଏମିତି ସେ ଦିନ ଗୋଟେ ମୋ ପାଇଁ ଥିଲା, କେବେ ଭୁଲିବା ଦିନ ନୁହେଁ, ସେଇଟା ଅବିସ୍ମରଣୀୟ ଦିନ। ମାନେ ସେ ଏକ୍ଜାମ୍ରେ ମୁଁ ସବୁ 3 ଘଣ୍ଟା ଯାକ ଏକ୍ଜାମ୍ ପେପରରେ ମୁଁ ସବୁ କୋଶ୍ଚିନ୍ ଆଟେଣ୍ଡ କରିଛି, ସବୁ ଲେଖିଛି। ନା ମୋତେ କିଛି ଦେଖିବାର ଅସୁବିଧା ହେଇଛି, ନା ଫୋର୍ସଫୁଲ୍ ଦେଖିଲା ପରେ ମୋତେ କିଛି ଅସୁବିଧା ହେଇଛି। ଏବଂ ମାସେ ପରେ ଯେତେ ରେଜଲ୍ଟ ବାହାରିଲା, ମାନେ ମୁଁ କେବେ ଆଶା କରିନଥିଲି କି ଯେ ମୁଁ ସେ ଏକ୍ଜାମ୍ରେ କ୍ୱାଲିଫାଏ କରିବି ବୋଲି କି DM ପାଇବି ବୋଲି। ଯେତେବେଳେ ରେଜଲ୍ଟ ବାହାରିଲା, ମୋ ସାଙ୍ଗମାନେ କହିଲେ, ତୁ ଏକ୍ଜାମ୍ରେ ଟପର୍ ହେଇଛୁ। ମୁଁ ଇଣ୍ଡିଆରେ ଟପର୍ ହେଇଥିଲି ସେ DM ଏକ୍ଜାମିନେସନ୍ରେ। ତେଣୁ ଯେଉଁ spontaneous correction of the refractive error, ମୋର ସେଇଟା ଯେଉଁ ଆଖିରେ ପାୱାର ଥିଲା, ଏଇଟା ରିଫ୍ରାକ୍ଟିଭ୍ ଏରର କହିଥାଉ ଆମେ ମେଡ଼ିକାଲ ସାଇନ୍ସରେ, ବହୁତ ରେୟାର। ସ୍ପୋଣ୍ଟାନିୟସଲି କେବେ ଆପଣଙ୍କର ଆଖିର ରିଫ୍ରାକ୍ଟିଭ୍ ଏରର କରେକ୍ସନ୍ ହୁଏନି, ରାଦର ସମୟ ହିସାବରେ ଏଇଟା ବଢ଼ି ବଢ଼ି ଚାଲେ। କିନ୍ତୁ 15 ବର୍ଷ ଚଷମା ଲଗାଇଲା ପରେ ଯେବେ ମୋ ଚଷମା ଭାଙ୍ଗିଗଲା ଏବଂ ମହାପ୍ରଭୁଙ୍କର ଚକା ଆଖିର ସେ ଯେଉଁ ରହିଲା ଦୃଶ୍ୟଟା ମୋ ସାମ୍ନାରେ, ମୁଁ ଜାଣିପାରିଲି ଯେ ମୁଁ ଚଷମା ନ ଲଗାଇଲେ ବି ମୁଁ କାମ କରିପାରିବି। ଏବଂ ଆଜି ପର୍ଯ୍ୟନ୍ତ ବି ମୋତେ ଚଷମା ନ ଲଗାଇଲେ ବି ମୁଁ ଆରାମରେ କାମ କରିପାରୁଛି। ଏଇଟା ମୁଁ କହିବି ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ, ଜଗନ୍ନାଥଙ୍କ ଗୋଟେ ଆଶୀର୍ବାଦ।
2018 ମସିହାର କଥା। ଆମେମାନଙ୍କର ଦଳଗତ ଭାବରେ ଏବଂ ଏକକ ଭାବରେ ଆମେ ସର୍ବଭାରତୀୟ ସ୍ତରର ଏକ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥାଉ। ତ ସେଥିପାଇଁ ଆମକୁ ଡାକରା ଆସିଥାଏ ଦିଲ୍ଲୀରୁ। କିନ୍ତୁ ଅସୁବିଧା ଏହା ଥାଏ କି ତା ପୂର୍ବରୁ ଆମକୁ 3ଟି ରାଜ୍ୟରେ ପ୍ରୋଗ୍ରାମ ସାରି ସେଠି ପହଞ୍ଚିବାର ଥାଏ ଏବଂ ସେ ପରିବେଷଣ ଥାଏ ମହାମହିମ ରାଷ୍ଟ୍ରପତିଙ୍କ ଆଗରେ। ତ ସେଇ 3ଟି ପ୍ରୋଗ୍ରାମ ଭିତରେ ଯେତେବେଳେ ଆମର ଶେଷ ପ୍ରୋଗ୍ରାମ I think କଲିକତାରେ ଥାଏ, କଲିକତାରୁ ସେ ପ୍ରୋଗ୍ରାମ ସାରିବା ପରେ ଯେତେବେଳେ ଦିଲ୍ଲୀ ପାଇଁ ଆମେ ବାହାରିଲୁ, କିଛି ସଂକ୍ରମଣ ହେତୁ ମୁଁ ଡେଙ୍ଗୁର ଶିକାର ହେଲି। ଯେତେବେଳେ ଆମେମାନେ ଦିଲ୍ଲୀର ଷ୍ଟେସନରେ ପହଞ୍ଚିଲୁ, ବୋଧହୁଏ ସେ ସମୟ ବେଳକୁ ନା ମୁଁ କିଛି ଦେଖିପାରୁଥିଲି ନା କିଛି ଶୁଣିପାରୁଥିଲି। କହିବାକୁ ଗଲେ ମୋର ତ ଶରୀର ଥିଲା, କିନ୍ତୁ ମୁଁ ବହୁତ ରୁଗ୍ଣ ହୋଇସାରିଥିଲି। ଯେତେବେଳେ ସେଇଦିନ ସନ୍ଧ୍ୟାରେ ହିଁ ପରିବେଷଣ କରିବାର ଥିଲା ଏବଂ କୌଣସି ବି ପରିସ୍ଥିତିରେ ସେ ପ୍ରୋଗ୍ରାମର କ୍ୟାନସଲ୍ ହେବାର କୌଣସି ଇଏ ନଥିଲା। ତ ସେ ସମୟରେ ଯେତେବେଳେ ଡକ୍ଟରଙ୍କୁ ଦେଖିଆଗଲା, ମୋ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପଚରାଗଲା, ଡକ୍ଟର କହିଲେ କି ୟାକୁ କମ୍ପ୍ଲିଟଲି 2 ଦିନ ବେଡ଼୍ ରେଷ୍ଟ ଦରକାର, ନାହିଁ ତ ସେ କେବେ ବି ପରିବେଷଣ କରିପାରିବନି। ତ ସେ ସମୟରେ ବହୁତ ଦୁଃଖ ହେଇଥିଲା। ସାର୍ ବି ମନ ଦୁଃଖ କରିଥିଲେ, ନା କିଛି ପରିବର୍ତ୍ତନ କରିହେବ। ତ ଭାରି ଦୁଃଖ ଲାଗିଥିଲା। ଜଗାକୁ ସେଦିନ ମୁଁ ବହୁତ ଗାଳି କରିଥିଲି କି ଜଗନ୍ନାଥ, ତୁମର କ'ଣ ଏୟା ଇଚ୍ଛା? ଏତେ ପରିଶ୍ରମ ପରେ, ଏଇ ସ୍ତରକୁ ଆସିକିରି ଆଜି କ'ଣ ସତରେ ମୁଁ ହାରିଯିବି? ତ ଏମିତି ବହୁତ କାନ୍ଦିଥିଲି, ବହୁତ ଗାଳି ଦେଇଥିଲି। ତାପରେ ମନ ଦୁଃଖ କରିକି ଆଖି ଲାଗିଯାଇଛି। ମୋତେ ଫିଲ୍ ହେଲା ଯେମିତି ଆମ ମାଆ ମାନେ ଯେମିତି ଆମ ମୁଣ୍ଡକୁ ଆଉଁସି ଦିଅନ୍ତି, ଠିକ୍ ସେମିତି ଗୋଟେ ହୃଷ୍ଟପୃଷ୍ଟ କାଳିଆ ଲୋକଟେ ଠିକ୍ ମାଆ ଭଳି ଆସିକି ଆଉଁସିଲା। ଆଉ ତାପରେ କହିଲା, ତୋର କ'ଣ ହେଇଛି? ତୋତେ ଆହୁରି ନାଚିବାର ଅଛି, ଇଏ କ'ଣ ହେଇଛି? ତୋତେ ଆହୁରି ଆଗକୁ ଯିବାର ଅଛି। ତ କାହିଁକି କେଜାଣି ମୁଁ ଜାଣିନି, ତାପରେ ହଠାତ୍ କିନା ମୋ ଆଖି ଖୋଲିଗଲା। ଦେଖିଲା ବେଳକୁ ମୋ ଚାରିପଟେ କେହି ବି ନଥିଲେ। ଆଉ ସେତେବେଳେ ମୋତେ ଫିଲ୍ ହେଲା କି ମୋ ଦେହରେ ସାତ ସିଂହର ବଳ ପଶିଯାଇଛି, ମୁଁ ସବୁ କରିପାରିବି। ସେ ଯାହା ବି ହଉ, ସେଦିନ ସନ୍ଧ୍ୟାରେ ଆମେମାନେ ପରିବେଷଣ କଲୁ। ମୁଁ ଏକକ ଭାବରେ ସେଠି ପ୍ରଥମ ହେଇଥିଲି ଏବଂ ଦଳଗତ ଭାବରେ ମଧ୍ୟ ଆମେ ପ୍ରଥମ ହେଇଥିଲୁ।
ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି, ସଜ ବି ସରି ଯାଇଛି, ସଜ ବି ସରି ଯାଇଛି, ଯୋଉଦିନୁ କାଳିଆର ଶ୍ରୀମୁଖ ଦେଖିଛି, ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି। କୋଉ ଧାମ ଯିବି କି ପୁଣ୍ୟ ପାଇବି, ଶେଷ ଧାମ ଶ୍ରୀକ୍ଷେତ୍ର ବାଛି ନେଇଛି। ଗୋଟିଏ ମନ୍ଦିର ଗୋଟିଏ ଠାକୁର, ସବୁ ଠିକଣା ତ ଏଠି ଶେଷ ହେଇଛି, ଲୋଭ ବି ସରି ଯାଇଛି, ଲୋଭ ବି ସରି ଯାଇଛି, ଯୋଉଦିନ କାଳିଆର ନିର୍ମାଲ୍ୟ ପାଇଛି, ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି, ଯୋଉଦିନୁ କାଳିଆର ଶ୍ରୀମୁଖ ଦେଖିଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି। ଏ ସଂସାର ଗୀତ ଶୁଣି ତ ସରିଛି, ଶ୍ରୀଗୀତ ଗୋବିନ୍ଦ ଲୋଭ ବଢ଼ି ଯାଇଛି। ଏବେ ତ ଜୀବନ ଚନ୍ଦନ ଚନ୍ଦନ ତୁଳସୀର ମହକରେ ଭରି ଯାଇଛି, ମୋହ ବି ସରି ଯାଇଛି, ମୋହ ବି ସରି ଯାଇଛି, ଯୋଉଦିନୁ କାଳିଆର ସେବାରେ ରହିଛି, ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି, ଯୋଉଦିନୁ କାଳିଆର ଭାବରେ।
ଶ୍ରୀମୁଖ ଦେଖିଛି ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି।
2001 ମସିହା, 2001 ମସିହାରେ ମୋର ଯିଏ ପ୍ରବଚକ ଗୁରୁ, ମୋର ଦୀକ୍ଷା ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, କିନ୍ତୁ ମୋର ପ୍ରବଚକ ଗୁରୁ ହେଉଛନ୍ତି ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ। ତାଙ୍କ ସହିତ ମୁଁ, ମୋର ମଧ୍ୟ ସାଙ୍ଗ ଯିଏ ସନ୍ତୋଷ ବିଶ୍ୱାଳ, ଆମେ ଦୁଇ ଜଣ ଯାଇଥାଉ ରଥଯାତ୍ରା ସମୟରେ। ଶ୍ରୀଗୁଣ୍ଡିଚା ରଥଯାତ୍ରା ଏବଂ ବାହୁଡ଼ା ଭିତରେ, ତାରି ଭିତରେ ହିଁ ଆମେ ଯାଇଥାଉ। ମୋଟର ସାଇକେଲ ସେତେବେଳେ ଆମେ ଯାଇଥାଉ। ମନ ଭିତରେ ଅନେକ ପ୍ରଶ୍ନବାଚୀ, ମନ ଭିତରେ ଅନେକ ଆଶା, ମନ ଭିତରେ ଅନେକ ଉତ୍ସାହ ଏବଂ ମାଗିବା, ପ୍ରଭୁଙ୍କୁ କ'ଣ ମାଗିବି, ଯିବି ପ୍ରଭୁଙ୍କୁ କିଛି ମୁଁ ମାଗିବି। ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ, ମୁଁ, ମୋର ସାଙ୍ଗ, ଆମେ ତିନି ଜଣ ଗୋଟେ ମୋଟର ସାଇକେଲରେ ଯାଉଥାଉ। ବର୍ଷା ଧୁ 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 ଗାଳୁଛି। ଘରୁ ମନ ଭିତରେ ମୁଁ ମାନସିକ କରିଛି ନା, ମହାପ୍ରଭୁଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ କିଛି ଅନ୍ନ ଜଳ ଗ୍ରହଣ କରିବିନି, ଆଗେ ଦର୍ଶନ କରିବି, ତାପରେ ଯାଇକି ମୁଁ ଅନ୍ନ ଟିକେ ପାଟିରେ ନେବି ବା ସେଇଠି ମୁଁ ଟିକେ ଅବଢ଼ା ପାଇବି। ସେତେବେଳେ ଗୁଣ୍ଡିଚା ମନ୍ଦିରରେ ହିଁ ଅବଢ଼ା ମିଳିବାର ଥିଲା। ସେ ତ ପ୍ରଭୁ ଆସିଯାଇଛନ୍ତି ଗୁଣ୍ଡିଚା ମନ୍ଦିରକୁ, ଗୁଣ୍ଡିଚା ବାଡ଼ିକି। ତେଣୁ ଯେତେବେଳେ ବର୍ଷା ଢୁ ଢୁ ହେଇ ଗାଳିଲା, ଏଇ ସମୟରେ ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ, ଯିଏକି ମୋର ପ୍ରବଚକ ଗୁରୁ, ସେ ମୋତେ କହିଲେ ଆଉ ଯିବା ନାହିଁ, ଆଉ ଆମେ ଯିବା ନାହିଁ, ବର୍ଷା ତ ଜୋରରେ ଗାଜୁଛି, ଆଉ କାହିଁକି ଯିବା, ଆଉ ଯିବା ନାହିଁ। କିନ୍ତୁ କ'ଣ କେଜାଣି ପ୍ରଭୁଙ୍କର କରୁଣା ହେଲା, ମୁଁ ଅନୁଭବ କରିଛି ପ୍ରକୃତରେ ଜଗନ୍ନାଥ କ'ଣ ଡାକିଲେ ଓ କହିଲେ ସେ ଶୁଣନ୍ତି, ଏଇଟାକୁ ମୁଁ ଅନୁଭବ କରିଛି, ଅନୁଭୂତିରେ ମୁଁ ଆଣିଛି। କ'ଣ ପ୍ରଭୁ ତାଙ୍କ ମନରେ କି ପ୍ରେରଣା ଦେଲେ କେଜାଣି, ସାଙ୍ଗେ ସାଙ୍ଗେ କହିଲେ ହଁ ହଁ ପ୍ରମୋଦ କେଉଁଠି? ମୁଁ କହିଲି ହଁ ଅଛି ଆଜ୍ଞା। ନା ଚାଲ ଯିବା ଯିବା, ତୁ ଯଦି କହୁଛୁ ବହୁତ କହିଲୁଣି, ତୋ କଥା ଆଉ କାଟିପାରିବନି, ଯିବା। ମୋଟର ସାଇକେଲ ଷ୍ଟାର୍ଟ କରି ପୁଣି ବାହାରିଲେ। ବର୍ଷା ଗାଜୁଥାଏ। ମୁଁ କହିଲି ବର୍ଷାରେ ତିନ୍ତି ଯିବା, ତିନ୍ତି ତିନ୍ତିକି ଯିବା, ଠାକୁରଙ୍କୁ ଦର୍ଶନ କରିବା, ସେଥିରେ କ'ଣ ଅଛି। ବର୍ଷାରେ ଭିଜି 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 ବାଣୀ ବିହାରରେ ଆସିକି ଭୁବନେଶ୍ୱର ଯେତେବେଳେ ପହଞ୍ଚିଲୁ, ସେ ବାଣୀ ବିହାରରେ ଟ୍ରାଫିକ୍ ପୋଲିସ ଧରିଲା। ତିନି ଜଣ ବସ୍ତାକୁ ଟ୍ରାଫିକ୍ ପୋଲିସ ଧରିଲା। ପୁଣି ସେଠୁ କହିଲେ, ତାଙ୍କ ମନ ଭାଙ୍ଗିଗଲା। ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ କହିଲେ ନାଇଁ ନାଇଁ, ଏ ଧରିଲାଣି, ଆଉ ଯିବାନି, ଆଉ ପୁରୀ ଯିବା ନାହିଁ, ନାଇଁ କାଳିଆର ଇଚ୍ଛା ନାହିଁ, ନା ଯିବାନି। ମୁଁ ନାଇଁ ନନା ଯିବା, ଆମେ ଏତେ ବାଟ ଆସିଲେ, ଏତେ କିଲୋମିଟର ଆସିଲେଣି, 50-60 କିଲୋମିଟର, ଆଉ ଯିବାନି ନା, ଯେମିତି ହେଲେ ଆମେ ଯିବା। ଟ୍ରାଫିକ୍ ପୋଲିସ ଧରିଲା, ସେଠି ଘଣ୍ଟେ ଖଣ୍ଡେ ମଧ୍ୟ ଚାଲିଗଲା। ପୁଣି ତାଙ୍କୁ ମନେଇ ମାନେଇ, ଟ୍ରାଫିକ୍ ପୋଲିସକି ମନେଇ ମାନେଇ ପୁଣି ଗାଡ଼ି ନେଇକି, ମୁଁ ନାଇଁ ନନା ଯିବା, ହାତ ଯୋଡ଼ିଛି ନନା ଯିବା। ଶିକ୍ଷା ମୁଁ କହୁନଥାଏ, ନାଇଁ ମୁଁ ଗୋଟେ ସଂକଳ୍ପ କରିଛି, ମାନସିକ କରିଛି, ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ତାପରେ ଯାଇକି ମୁଁ ପ୍ରସାଦ ଟିକେ ପାଇବି, ସେଇ ଶ୍ରୀକ୍ଷେତ୍ରରେ ପ୍ରସାଦ ପାଇବି, ଏ କଥା ମୁଁ କହୁନଥାଏ। କାଳେ କି ଅନୁଭବ ଅନୁଭୂତି, କାଳେ କି କଥା, ନିଜର ସାଧନା, ନିଜର ଉପାସନା, ୟାକୁ ସବୁବେଳେ ଗୁପ୍ତରେ ରଖିବା ଦରକାର। ତେଣୁ ଯେତେବେଳେ ଆମେ ଗଲୁ ଶ୍ରୀକ୍ଷେତ୍ରରେ, ଯେତେବେଳେ ଯାଇକି ପହଞ୍ଚିଲୁ, ମୁଣ୍ଡିଆଟିଏ ମୁଁ ମାଟିକି ମାରିଲି। ମୁଣ୍ଡିଆଟେ ମାରିକି ଯେତେବେଳେ ଯାଇକି ପହଞ୍ଚିଛୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ସେତେବେଳେ ମୁଁ ଜାଣିଗଲି ଯାହା ହଉ ପ୍ରଭୁ ଡାକ ଶୁଣିଛନ୍ତି, ଯାହା ହଉ ମୁଁ ଆସିକି ପହଞ୍ଚିଗଲି, କିଛି ନହେଲେ ନାହିଁ, ଦର୍ଶନ ନ ପାଇଲେ ନାହିଁ, ହେଲେ ତା ମାଟିକି ଟିକେ ତ ଛୁଇଁଲି, ସେ ଶରଧା ବାଲିକି ତ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ଯେତେବେଳେ ଦର୍ଶନ କରିବାକୁ ଯାଉ, ଦେଖିଲା ବେଳକୁ ପହଡ଼ ପଡ଼ିଯାଇଛି। କରିବୁ କ'ଣ? ଗୁଣ୍ଡିଚା ମନ୍ଦିର ସେଠି ପହଡ଼ ପଡ଼ିଛି, ଆଉ ଦର୍ଶନ ହେଇପାରିଲା ନାହିଁ। କ'ଣ କରିବା ଦର୍ଶନ? ପ୍ରଭୁ ଏ କି ତୋର ମାୟା, ମୋ ଉପରେ ବିରକ୍ତ ହେଉଥାନେ, ହେଇ ଆମେ ଇଏ ହେଲା ମନା କରୁଛୁ ଆସିବାନି, କାଲି ନହେଲେ ଆସିଥାନ୍ତେ, ନହେଲେ ତା ପରଦିନ ଆସିଥାନ୍ତେ। କିନ୍ତୁ ସେ କ'ଣ ଜାଣିଛନ୍ତି ମୋ ମନ ଭିତରେ ସଂକଳ୍ପ କ'ଣ? କିନ୍ତୁ କିଛି ସମୟ ଅପେକ୍ଷା କରି ହଠାତ୍ କିନି ପ୍ରଭୁଙ୍କୁ ଡାକିଲି, ହେ ଜଗତର ନାଥ ଜଗନ୍ନାଥ, କାହା ସମସ୍ତଙ୍କ ଡାକ ତୁମେ ଶୁଣିଛ, କାହାକୁ କେବେ ହେଲେ ତୁମେ ନିରାଶ କରିନାହ, ସମସ୍ତଙ୍କର ମୁର୍ଗୁଣୀର ଡାକ ଶୁଣିଛ, ଗଜର ଡାକ ଶୁଣିଛ, ଶୁଣିଛ ତୁମେ ଦ୍ରୌପଦୀର ଡାକ, ସମସ୍ତଙ୍କ ଡାକ ପ୍ରଭୁ ତୁମେ ଶୁଣିଛ। ଲକ୍ଷେ ଯୋଜନରୁ ଗଜ ଡାକିଲା ପ୍ରଭୁ ଶୁଣିଛ, ସେଭଳି ଡାକିଥିଲା ଭକ୍ତ ସାଲବେଗ, ତା ଡାକ ପ୍ରଭୁ ଶୁଣିଲ। ପ୍ରଭୁ ଏମାନେ ମୋତେ ତ ବହୁତ ବିରକ୍ତ ହେଲେଣି, ମୋ ଉପରେ ପ୍ରଭୁ ଟିକେ ଦର୍ଶନ ଦିଅ। ଅଚାନକ ଏତିକି ଆଖି ବନ୍ଦ କରି ମୁଁ ପ୍ରଭୁଙ୍କୁ ଯେତେବେଳେ ସ୍ମରଣ କରିଛି ନା, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଚକିତ ହେଇଯିବେ। ହଠାତ୍ କିନି ସାଢ଼େ ଘଣ୍ଟ କାହାଳି ବାଜି ଉଠିଲା ଏବଂ ଦ୍ୱାର ଖୋଲିଗଲା। ଯେତେବେଳେ ଦ୍ୱାର ଖୋଲା, ମୁଁ ପ୍ରଭୁଙ୍କୁ ଦର୍ଶନ କଲି, ଆଖିରୁ ଲୁହ ଗଡ଼ି ପଡ଼ିଲା। ସେଇଠି ମୁଣ୍ଡିଆଟେ ମାରିଲି, ପ୍ରଭୁ ସତରେ ତୁମେ ଭାବର ଭଗବାନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।